କୁକୁର ପ୍ରେମ ସଫଳ, ପାର୍ଲାମେଣ୍ଟରୁ ପ୍ରେମ ଜର୍ମାନୀରେ ସିନ୍ଦୁର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ୟାଙ୍କୁ 65, ତାଙ୍କୁ 50। କୁକୁର ପାଇଁ ପ୍ରେମ ସଫଳ, ପାର୍ଲାମେଣ୍ଟରୁ ପ୍ରେମ ଜର୍ମାନୀରେ ସିନ୍ଦୁର। ଏବେ ଭାରି ଚର୍ଚ୍ଚା। ପୁରୀରୁ ଦାରୁ ପରେ ପିନକୀକୁ ନେଇଗଲେ ଦିଦି, ଜର୍ମାନୀରେ ଯୋଡ଼ି ସାଜିଲେ ନବୀନଙ୍କ ପିନାକୀ ଓ ମମତାଙ୍କ ମହୁଆ। ଆଗରୁ କୁକୁରା ପାଇଁ ପ୍ରେମିକକୁ ରିଜେକ୍ଟ କରିଥିଲେ ମହୁଆ। ଦରିଆ ସେପାରିରୁ ଖବର ଆସିଲା, ଓଡ଼ିଶା ପୁଅ ପାଲଟିଲେ ବଙ୍ଗାଳୀ ଜ୍ୱାଇଁ। 60 ଡେଇଁଥିବା ପିନାକୀ 50 କ୍ରସ୍ କରିଥିବା ମହୁଆଙ୍କ ମଥାରେ ଦେଲେ ସିନ୍ଦୁର। ଆଗରୁ କୁକୁର ହେଲେରି ପାଇଁ ପ୍ରେମିକଙ୍କୁ ଛାଡ଼ିଥିଲେ ମହୁଆ। ଏବେ 65 ବର୍ଷୀୟ ପିନାକୀ ବାବୁ ମହୁଆଙ୍କ ଦ୍ୱିତୀୟ ସ୍ୱାମୀ ଭାବେ ପାଇଲେ ପରିଚୟ। ଇଏ ଓଡ଼ିଶାରୁ ଗଲେ, ସେ କଲିକତାରୁ ଗଲେ, ଜର୍ମାନୀରେ ଦୁହେଁ ଏକାଠି ହେଲେ। ଆଉ ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଯେ ପୁରୀରୁ ଦାରୁ ନେଇଥିଲେ, ଏବେ ପୁରୀର ପୂର୍ବତନ ସାଂସଦକୁ ବି ନେଇଗଲେ। ବେଶ ଗୁପ୍ତ ଭାବେ ପୂର୍ବତନ ସାଂସଦ ପିନାକୀ ମିଶ୍ର ବର୍ତ୍ତମାନର ଟିଏମସି ସାଂସଦ ମହୁଆ ମିଶ୍ରଙ୍କୁ ବିବାହ କରିଛନ୍ତି। ଜର୍ମାନୀରେ ପରସ୍ପର ହାତ ଧରି ବାଟ ଚାଲିଛନ୍ତି। ମହୁଆଙ୍କ ପୂର୍ବତନ ସାଥୀ ଜୟାନନ୍ଦ ଦେହ ଦରାଇଙ୍କ ସହିତ ବିବାଦ, ହେଲରି ନାମକ ପୋଷା କୁକୁରର ହେଫାଜତ, କ୍ୟାସ୍ ଫର୍ କ୍ୱେରି ମାମଲା ଆଉ ସିବିଆଇ ଅଭିଯୋଗର ପ୍ରସଙ୍ଗ ମଧ୍ୟ ହେଡଲାଇନ୍ ପାଲଟିଛି। ମହୁଆ ମୈତ୍ରା ଓ ଦେହ ଦରାଇ ପୂର୍ବରୁ ଘନିଷ୍ଠ ସମ୍ପର୍କରେ ଥିଲେ। ହେଲରି କୁକୁରର ହେଫାଜତକୁ ନେଇ ଉଭୟଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହାପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା। ମହୁଆ ମଧ୍ୟ କହିଥିଲେ ଯେ ସଂସଦରେ ଗୌତମ ଆଦାନୀଙ୍କ ବିରୋଧରେ ପ୍ରଶ୍ନ ଉଠାଇଥିବାରୁ ଏସବୁ ଘଟିଥିଲା। ଜୟ ମୋର ଧୋକାବାଜ ଏକ୍ସ। ପୁରୀରୁ କ୍ରମାଗତ ତିନିଥର ଜିତିଥିବା ପୂର୍ବତନ ବିଜେଡି ସାଂସଦକୁ ବିବାହ କରିଛନ୍ତି ମହୁଆ। 65 ବର୍ଷୀୟ ପିନାକୀ ମିଶ୍ରଙ୍କ ମଧ୍ୟ ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ ପୁତ୍ର ଓ ଝିଅ ମଧ୍ୟ ରହିଛନ୍ତି। ଏବେ ସେ ଜର୍ମାନୀରେ ଗୁପ୍ତ ଭାବେ 50 ବର୍ଷୀୟ ମହୁଆଙ୍କୁ ବିବାହ କରିଛନ୍ତି। ସେଇଥିପାଇଁ ଲୋକେ ଟୁପୁରୁ ଟାପୁରୁ ହେଉଛନ୍ତି, ଦାରୁ ନେଇଗଲେ ଦିଦି ଆଉ ପିନାକୀଙ୍କୁ ନେଇଗଲେ ମହୁଆ। Bureau report, news Lakshmi 7।